ହାଏ ସାଙ୍ଗମାନେ, ସ୍ୱାଗତ କରୁଛି ଓଡ଼ିଆ କିଚେନ୍ ଚ୍ୟାନେଲ୍ ଲାଇଭ୍ ଚ୍ୟାନେଲ୍କୁ। ମୁଁ ଆଜି ଗୋଟେ ପ୍ଲେନ୍ ରାଇସ୍ ଭାତ ବନେଇବି। ଏଇଠି ବାସୁମତୀ ଚାଉଳ ମୁଁ ନେବି ଆଉ ମୁଁ କେମିତି କ'ଣ ବନେଇବି ଆପଣଙ୍କୁ ଦେଖିବି। ବାସ୍ ପ୍ଲେନ୍ ହିଁ ବନେଇବି। ଚାଲନ୍ତୁ ଦେଖିପାରୁଥିବେ, ମୁଁ ଗୋଟେ ଗ୍ଲାସ୍ ଚାଉଳ ନେଇଛି। ଆପଣ ବି ଏମିତି ମାପ କରିକି ନେବେ। ଗୋଟେ ଗ୍ଲାସ୍ ଚାଉଳ ନେବ ନା, ତା ଡବଲ୍ ପାଣି ନେବା। ତ ଗୋଟେ ଗ୍ଲାସ୍ ଚାଉଳ ପାଇଁ 2 ଗ୍ଲାସ୍ ପାଣି ନେବା। ମଟର ନେଇଛି, ଗୋଟେ ଗାଜର ନେଇଛି ଆଉ ବିନ୍ସ ନେଇଛି। ତାକୁ ଟିକେ କାଟିକି ଆପଣଙ୍କୁ ସଫା କରିକି ଦେଖାଉଛି। ଏଠି ଦେଖିତେ ସବୁ ପରିବାକୁ ଧୋଇକି ମୁଁ ପୁରା ସଫା କରି କାଟି ଦେଇଛି। ଗାଜର ନେଇଛି ଟିକେ, ବିନ୍ସ ନେଇଛି, ଏଠି ଫୁଲକୋବି ନେଇଛି, ଗ୍ରୀନ୍ ମଟର ନେଇଛି। ତାକୁ ପ୍ରଥମେ ଫ୍ରାଏ କରିବା। ଏଠି ଡେକ୍ଚିଟା ବି ଯେଉଁଥିରେ ବନେଇବି ନା ଭାତ, ସେଥିରେ ବି ଗରମ ହେଇକି ଆସିଲାଣି। ଟିକେ ସୋରିଷ ତେଲ ଦେଇଦେବି। ଟିକେ ତେଲ ଦେଇଦେଲି ଆଉ ତେଜପତ୍ର ଦୁଇଟା ଦେଲି। ଏବେ ସବୁ ପରିବାକୁ ଗୋଟେ ଗୋଟେ କରିକି। ହଁ, ମୁଁ ଏଠି ଗୋଟେ ଅଳେଇଚ ଅଛି, ଆଉ କିଛି ପକେଇବି, ପରିବା ପକେଇଦେବି। ଆଉ ପରିବାକୁ ଭଲସେ ପକେଇଦେଲି। ମଝିରେ ମଝିରେ ଏମିତି ଟିକେ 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 ଲଗେଇଦେବା, ନହେଲେ ସେ ଲାଗିଯିବ। ଟିକେ ପରିବା ଫ୍ରାଏ ଆସିଲାନି, ଫ୍ରାଏ ହେଇକି ଆସିଲାନି। ଯେଉଁ ଗ୍ଲାସ୍ରେ ମୁଁ ଚାଉଳ ଥିଲା, ସେଇ ଗ୍ଲାସ୍ରେ ମୁଁ 2 ଗ୍ଲାସ୍ ଏବେ ପାଣି ନେବି। ଗୋଟେ ଗ୍ଲାସ୍ ଚାଉଳ ନେଇଥିଲି ନା, ଆଉ ଗୋଟେ ଗ୍ଲାସ୍। ଫାଷ୍ଟ ଟିକେ ଚାଉଳକୁ ଢାଳିଦେବା। ଏବେ ଧୋଇ ରଖିଥିବା ଚାଉଳକୁ ଦେଇଦେବା। ଯେହେତୁ ଶୀତ ଦିନ, ତ ଧଣିଆ ପତ୍ର ତ ସିଜିନ୍, ଧଣିଆ ପତ୍ର ବିନା ତ ସବୁ ତରକାରୀ ଅଧୁରା। ତେଣୁ ତରକାରୀ ଆଉ ଭାତ, ମୁଁ ଭାବିଲି ଏଥିରେ ବି ଟିକେ ଧଣିଆ ପତ୍ର ପକାଇଦେବା। ଆଉ ଉପରେ ଟିକେ ଧଣିଆ ପତ୍ର ପକାଇଦେବା। ଏବେ ଫାଇନାଲି ବନେଇଗଲା ମୋ ପ୍ଲେନ୍, ବନେଇଗଲା ମୋ ଭାତ, ପ୍ଲେନ୍ ଭାତ। ଏକୁ ଆପଣ ପନିର ସହିତ, ରାଜମା ସହିତ ଖାଇପାରିବେ, ମଟନ୍ ସହିତ, ଚିକେନ୍ ସହିତ ବହୁତ ଭଲ ଲାଗେ। ମସଲା ତରକାରୀ ଟିକେ ଭଲ ଲାଗିବ। ଆଉ ଠିକ୍ ଅଛି।